ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆପଣମାନଙ୍କୁ ମୋର ଗୋଟେ ନ୍ୟୁ ବ୍ଲଗ୍ରେ welcome କରୁଛି, ପିଙ୍କି ସ୍ମୃତି ଅଫିସିଆଲ।
ମୋ ଅବସ୍ଥା। ମୁହଁରେ।
ଦେଖ, ମୋ ନଣନ୍ଦ କେମିତି ଗାଳି କରୁଛନ୍ତି, ଲାଜ ସରମ ନାହିଁ।
24 ଘଣ୍ଟା ଗୋଟେ ଭିଡ଼ିଓ ଖାଲି 24 ଘଣ୍ଟା। ଫେସବୁକରେ ଛାଡ଼ି ପକେଇବ।
ହାଇ କର।
ହାଇ ହାଇ।
କଣ ଲଗଉଛୁ? ତାର ଖାଲି କୁଣ୍ଡେଇ ହଉଛି ରା।
ମୁଁ ଏବେ ଆସିକି ମୋ ନଣନ୍ଦଙ୍କ ଘରେ ପହଞ୍ଚିଲି। ସେ ଖାଲି କହୁଛନ୍ତି, ତୁ ଖାଲି ସବୁବେଳେ ଖାଲି ଭିଡ଼ିଓ କରୁଥା ଆଉ ଫେସବୁକ୍ରେ ଅପଲୋଡ଼ କରୁଥା। ହଉ, ଆମେ ଟିକେ କଥାବାର୍ତ୍ତା ହେଇସାରିଲେ ଆଉ କଥାବାର୍ତ୍ତା। ଆଉ ଇସି କ୍ରିଶୁ, ଭାଇ ସାଙ୍ଗରେ ହ୍ୟାଣ୍ଡସେକ୍ ହେଇଯା, ଭାଇ ସାଙ୍ଗରେ ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଆଉ ଟିକେ ଇଆଡ଼େ ହାଇ କହିଦିଅ, ହାଏ। ରିଷି, ତମେ ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ। ଆମେ ସମସ୍ତେ ରେଡି ହେଇଯାଇଛୁ ବାଲିଯାତ୍ରା ଯିବା ପାଇଁ। ଦେଖ।
ମରିଯା ବିକି ବୁଝିଲୁ।
ଦେଖ।
ଦେଖ। ମଙ୍ଗଳସୂତ୍ର ପିନ୍ଧିନି।
ହେଲା, ଜଣେ ମଙ୍ଗଳସୂତ୍ର ପିନ୍ଧିନି। ଆଉ ଏପଟେ ଆମ ଫ୍ୟାମିଲିକୁ ଦେଖ।
କ୍ରିଶୁ, ବାଏ ବାଏ କରିଦବୁ।
କ୍ରିଷ୍ଣ ଟିକେ ଗଳି ପଡ଼ିଲା। ହଁ, କ୍ରିଷ୍ଣ, ହାଇ କରିଦିଅ। ହେଲା, ଆମର ସବୁଠୁ ଶାନ୍ତ ମଣିଷ ରିଷି, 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 ଆସ, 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 ଆସ। ଦେଖ, ଇଏ ଆମର ସବୁଠୁ, ଆମ ଫ୍ୟାମିଲିର ସବୁଠୁ ଶାନ୍ତ ମଣିଷ ହେଲା, ବହୁତ ଶାନ୍ତ। ଦେଖ, ମୋ ଭଣଜା ରିଷି, ଇଏ ତାଙ୍କ ବାବା ହେଲା, କିଛି ନ କହିକି ମାଡ଼ି ଚାଲିଛନ୍ତି। ହଉ, ମୋ ଗେଟଅପ୍ କେମିତି ଲାଗୁଛି ପ୍ଲିଜ୍ ମୋତେ କହିବେ କମେଣ୍ଟ ମାଧ୍ୟମରେ।
ନାନାକୁ ଦେଖୁଥା।
ଫାଇନାଲି ଆମେ ବାଲିଯାତ୍ରାରେ ଆସିକି ପହଞ୍ଚିଗଲୁ। ଟିକେ ଭିଡ଼ ଦେଖ, ଫାଷ୍ଟ ତ ବାଇକ୍ ଦେଖ, ଲକ୍ଷେ 32 ହେଲା। ଆମର ଗାଡ଼ି ପାର୍କିଂ ପାଇଁ ଯାଇଛି। ଏଠି ଦେଖ, ଆମେ ଦୁଇଟା ଟୁଆଁ ଟୁଇଁକି ଧରିକି ବସିଛୁ। ଭାଗ୍ୟରେ ଥିଲେ ବୁଲି ଆସିବ ବାଲିଯାତ୍ରା ହେଲା। ମାନେ ମୁଣ୍ଡ ଖରାପ ହେଇଗଲାଣି ବାଲିଯାତ୍ରା ଆଗ ଏତେ ଗହଳି ନା, ବହୁତ ଗହଳି ହେଇଛି ଏଠି। ଦେଖ, ଟିକେ ହାଇ କରିଦିଅ, ହାଇ କରିଦିଅ।
ଏଇଠି।
ପୁଅ, ଗୋଡ଼ ଗୋଡ଼। ଏଇ କ୍ରିଶୁ।
ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଭାବୁଥିବେ ବାଲିଯାତ୍ରାର ଏଇଟା ହେଉଛି ଗୋଟେ ସର୍ଟ ଭିଡ଼ିଓଟେ, ବାଲିଯାତ୍ରା ତ ଆହୁରି ବହୁତ କିଛି ଜିନିଷ ଥିଲା। ଆକ୍ଚୁଆଲି ହଁ ଥିଲା, ଆମେ ବହୁତ ଗୁଡ଼ିଏ ଜିନିଷ ଆମେ ଦେଖିଛୁ। ମୁଁ କିନ୍ତୁ ଭିଡ଼ିଓ ତାକୁ କରିନି, କାହିଁକିନା ଛୋଟ ଛୋଟ ଛୁଆ ଦୁଇ ଜଣ ଥିଲେ, ତାଙ୍କମାନଙ୍କୁ କ୍ୟାରି କରିକି, ଆଉ ବହୁତ ବି ଗହଳି ହେଇଥିଲେ, ଯେହେତୁ ୱାର୍ଲଡ଼ ଫେମସ୍ ବାଲିଯାତ୍ରା ଇଏ, ବହୁତ ଗହଳି ହେଇଥିଲେ। ତ ମୁଁ ସେଠି ବେଶୀ ଭିଡ଼ିଓ କରିନି, ଆଉ ଯେତିକି ବି କରିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ସବସ୍କ୍ରାଇବ୍ ତ ନିଶ୍ଚିତ କରିଦେବେ।